ଆପଣଙ୍କ ପରିଚୟଟା ଦେବେ ଆଉ ବିଶ୍ୱ ଚାମ୍ପିଅନସିପ୍କୁ ଯାଉଛନ୍ତି ଖେଳିବା ପାଇଁ, ତ କ'ଣ କହିବେ?
सर, हम लोग को थापा सर के अंडर में बहुत अच्छी ट्रेनिंग मिली है। अभी हम लोग इंडिया कंट्री को रिप्रेजेंट करने के लिए आबूधाबी जा रहे हैं 5th junior पेंचक सिलट चैम्पियनशिप खेलने के लिए। तो हम लोग की ट्रेनिंग की वजह से आज हम लोग ऐसा बोल सकते हैं कि हम लोग अभी इंडिया कंट्री को फर्स्ट में लेके जाएंगे और गोल्ड मेडल के साथ वापस आएंगे।
ଗର୍ବର ବିଷୟ ଯେ ଆଜି ସକାଳେ ଆମର ଝାରସୁଗୁଡ଼ା କଲେକ୍ଟର ଶ୍ରୀମତୀ ଅବୋଲି ନଲୱାନୀ ଆମର ପିଲାମାନଙ୍କୁ ଆଶୀର୍ବାଦ ଦେଇଥିଲେ, ବ୍ଲେସିଂ କରିଥିଲେ ଏବଂ ତାଙ୍କୁ କୃତକାର୍ଯ୍ୟ ହେବା ପାଇଁ ଆଶୀର୍ବାଦ କରିଛନ୍। ସୁତରାଂ ଆମେ କଲେକ୍ଟର ମ୍ୟାଡ଼ାମ୍ ଉପରେ ବି ଧନ୍ୟବାଦ ଦେଉଛୁ ଯେ ସେ ସବୁବେଳେ ଆମ ସାଙ୍ଗରେ ଅଛନ୍। ବିଗତ ସମୟରେ ବି ଆମର ବିଭିନ୍ନ କାର୍ଯ୍ୟକ୍ରମରେ ଆସିଥିଲେ, ଆଜି ବି ସେମାନେ ଛୁଆମାନଙ୍କୁ ବ୍ଲେସିଂ ଦେଇଛନ୍ତି।
ହଁ।
ଓଡ଼ିଆ କହିବି ନା?
ସାର୍, ହଁ, ନାଇଁ, ଓଡ଼ିଆ, ହିନ୍ଦୀ।
ଓଡ଼ିଆ କହୁଛି।
ହଁ ସାର୍, ଆଜି ଯେଉଁ ଆପଣଙ୍କ ପିଲାମାନେ ଯାଉଛନ୍ତି ଇଣ୍ଟରନ୍ୟାସନାଲ୍ ଖେଳିବା ପାଇଁ ୱାର୍ଲଡ଼ ଚାମ୍ପିଅନସିପ୍କୁ, ତ କେମିତି ରହିଛି ସେମାନଙ୍କ ପ୍ରିପାରେସନ୍ ଆଉ କ'ଣ ଆଶା କରୁଛନ୍ତି ଆପଣ ପିଲାଙ୍କଠୁ?
ମୁଁ ଭାରି ଖୁସି ସହିତ କହିବା ପାଇଁ ଚାହୁଁଛି କି ଆଜି ଆମର ଯେଉଁ ଓଡ଼ିଶାରୁ ଛଅ ଜଣ ପ୍ଲେୟାର ସିଲେକ୍ଟ ହୋଇଛନ୍ତି ଆମର 5th Junior World Pencak Silat Championship and 20th Senior World Pencak Silat Championship ପାଇଁ, ଯାହାକି ଆବୁଧାବିରେ ହେଉଛି, ୟୁଏଇରେ ଆମର 18ରୁ 22 ପର୍ଯ୍ୟନ୍ତ ହେଉଛି। ଆଉ ଆମର ପ୍ଲେୟରମାନଙ୍କର ଆମେ ଟ୍ରେନିଂ କଣ୍ଟିନ୍ୟୁ ରଖିଥିଲୁ। ବହୁତ ଭଲ ଏମାନଙ୍କ ପ୍ରିପାରେସନ୍ ଅଛି। ଆମେ ବହୁତ ଆଶାବାଦୀ ଅଛୁ କି ଆମର ଯେଉଁ ପ୍ଲେୟରମାନେ ଆଜି ଇଣ୍ଡିଆ କଣ୍ଟ୍ରିକୁ ରିପ୍ରେଜେଣ୍ଟ କରିବେ, ସେମାନେ ବହୁତ ଭଲ ପ୍ରଦର୍ଶନ କରିବେ। ତା ସହିତ ମୁଁ କହିବା ପାଇଁ ଚାହିଁବି, ଆମର ପ୍ରେସିଡେଣ୍ଟ ଶ୍ରୀ ତାପସ କୁମାର ରାୟ ଚୌଧୁରୀ ବି ପିଲାଙ୍କୁ ବ୍ଲେସ୍ କରିଛନ୍ତି। ସେ ବି ଟ୍ରେନିଂରେ ବାରମ୍ବାର ଆସିକି ପିଲାଙ୍କୁ ଗାଇଡ଼ କରୁଥିଲେ। ତାପରେ ମୁଁ ଧନ୍ୟବାଦ ଅର୍ପିତ କରିବି ପେଞ୍ଚକ ସିଲାଟ ଆସୋସିଏସନ୍ ଓଡ଼ିଶା ଆଡ଼ୁ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ। ଆମେ ମଝିରେ ଯେତେବେଳେ ଆମେ ଯାଇଥିଲୁ ଭୁବନେଶ୍ୱର, ସେଥିରେ ବି ଆମେ ଦେଖା ହେଲୁ। Government of Odisha Sports Department Director, all government department ସବୁ ସଦସ୍ୟମାନେ ଆମର ପ୍ଲେୟରମାନଙ୍କୁ, ପେଞ୍ଚକ ସିଲାଟ ପ୍ଲେୟରମାନଙ୍କୁ ନିଜର ବ୍ଲେସିଂ ଦେଲେ ଆଉ କହିଲେ କି ଭଲ ପ୍ରଦର୍ଶନ କରିକି ତୁମେ ଆସ और ଓଡ଼ିଶା और ଇଣ୍ଡିଆର ନାଁକୁ ଆଗକୁ ବଢ଼ାଅ, ଗର୍ବିତ କର ଆଉ ଭଲ ପ୍ରଦର୍ଶନ କରିକି ଆସିବ, ଆମର ବ୍ଲେସିଂ ଆଉ ଆଶୀର୍ବାଦ ତୁମ ସାଙ୍ଗରେ ଅଛି। ତ ଏହା ପାଇଁ ଆମେ ବହୁତ ଖୁସି କି ଆଜି Government of Odisha Sports Department ବି ଆମର ପ୍ଲେୟରମାନଙ୍କୁ ବ୍ଲେସିଂ ଦେଇକି ପଠାଉଛନ୍ତି। ଆଉ ଆଗାମୀ ଦିନରେ ଆମେ ଭାବୁଛୁ କି ଆମର ଯେଉଁ ପ୍ଲେୟରମାନେ, ଓଡ଼ିଶାର ପେଞ୍ଚକ ସିଲାଟର ପ୍ଲେୟରମାନେ ଯେଉଁ ମେହନତ କରୁଛନ୍ତି ଆଉ ଓଡ଼ିଶାକୁ ମେଡ଼ାଲ ଆଣୁଛନ୍ତି ଆଉ କଣ୍ଟ୍ରିକୁ ବି ମେଡ଼ାଲ ଆଣୁଛନ୍ତି, ଏଇ ଆମ ପାଇଁ ବହୁତ ଖୁସିର କଥା କି ଆଜି ଆମେ ଆବୁଧାବି ଯାଉଛୁ। ଆଉ ମୁଁ ଆମର ଯେଉଁ ପେଞ୍ଚକ ସିଲା, ଇଣ୍ଡିଆନ୍ ପେଞ୍ଚକ ସିଲାଟ ଫେଡେରେସନର ଯେଉଁ ଆମର chairman Mohammad Iqbal sir, president Kishore Yawale, secretary Tariq sir and India chief coach Irfan ସାର୍ଙ୍କୁ ବି ମୁଁ ଧନ୍ୟବାଦ ଅର୍ପିତ କରିବି କି ଆମର ଓଡ଼ିଶାର ପ୍ଲେୟରମାନଙ୍କୁ ଏ ଅପରଚ୍ୟୁନିଟି ଦେବା ପାଇଁ କି ଆଜି ଆମର ଓଡ଼ିଶାର ପ୍ଲେୟରମାନେ ବି ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବେ, ପେଞ୍ଚକ ସିଲାଟ ପ୍ଲେୟର ଓଡ଼ିଶାର। ଆଉ ମୁଁ ବହୁତ ଖୁସି କି ଆମେ ବହୁତ ବହୁତ ଭଲ ଟ୍ରେଣ୍ଡ କରିଛୁ ଆଉ ମୁଁ ଆଶାବାଦୀ ଅଛି କି ଆମର ପ୍ଲେୟରମାନେ 100% ଗୋଲ୍ଡ ମେଡ଼ାଲ ଆଣିକି ଆମର ଓଡ଼ିଶାକୁ ଆଉ ଆମର କଣ୍ଟ୍ରିକୁ ଗର୍ବିତ କରିବେ। ଧନ୍ୟବାଦ।